ସୁଭଦ୍ରା ରଥର ଶୁଭାରମ୍ଭ। ଆଜି ମାନ୍ୟବର ମନ୍ତ୍ରୀଙ୍କ ଦ୍ୱାରା ସୁଭଦ୍ରା ରଥର ଶୁଭାରମ୍ଭ ହୋଇଛି। ଶ୍ରୀଯୁକ୍ତ ବିଭୂତି ଭୂଷଣ ଜେନା, ମାନ୍ୟବର ବାଣିଜ୍ୟ ଓ ପରିବହନ ଏବଂ ଇସ୍ପାତ ଓ ଖଣି ମନ୍ତ୍ରୀ ଓଡ଼ିଶାଙ୍କ କଲକମଳରେ ସ୍ଥାନୀୟ ଗୋବିନ୍ଦ ଚନ୍ଦ୍ର ଉଚ୍ଚ ବିଦ୍ୟାଳୟ ପଡ଼ିଆରେ ଛଅଟି ସୁଭଦ୍ରା ରଥର ଶୁଭାରମ୍ଭ କରିଛନ୍ତି। ଏହି ସୁଭଦ୍ରା ରଥର ରାୟଗଡ଼ା ଜିଲ୍ଲାର 11ଟି ବ୍ଲକର ପ୍ରତି ପଞ୍ଚାୟତ, ପ୍ରତି ଗଙ୍ଗାରେ, ପ୍ରତି ସାହିରେ ବୁଲି ସୁଭଦ୍ରା ଯୋଜନା ବିଷୟରେ ପ୍ରଚାର କରାଇବେ। ଚଳିତ ମାସ 17 ତାରିଖ ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତି ଟଙ୍କା ପ୍ରଦାନ କରାଯିବ ବୋଲି କହିଥିଲେ ମନ୍ତ୍ରୀ। କେବଳ ସେତିକି ନୁହେଁ, ପୂର୍ବ ସରକାର ଯେଉଁ ଯୋଜନା ପ୍ରଣୟନ କରିଥିଲେ, ସେ ସବୁ ଯୋଜନା କେବଳ ନିର୍ବାଚନକୁ ଦୃଷ୍ଟିରେ ରଖି କରିଥିଲେ। ଆଉ ସେହି ସବୁ ଯୋଜନା ଅଧା ବାଟରେ ବାଟମରଣ ହୋଇଯାଉଥିଲା, ପ୍ରକୃତ ଲୋକଙ୍କ ନିକଟରେ ପହଞ୍ଚି ପାରୁନଥିଲା। କିନ୍ତୁ ଆମ ମୋହନ ମାଝୀ ସରକାରରେ ଏହିସବୁ ଚଲିବ ନାହିଁ। ମହିଳାମାନେ ହେଉଛନ୍ତି ଘରର ଲକ୍ଷ୍ମୀ। ସିଏ ଆଗକୁ ବଢ଼ିଲେ ଆମ ରାଜ୍ୟ ଓ ଦେଶର ଉନ୍ନତି ହେବ। 21ରୁ 60 ବର୍ଷ ମଧ୍ୟରେ ସମସ୍ତ ମହିଳା ଏହି ଯୋଜନାରେ ସାମିଲ ହୋଇପାରିବେ। ଯେଉଁ ମହିଳା ଯେବେ ନିଜ ନାମ ପଞ୍ଜୀକରଣ କରିବେ, ସେ ଏହି ଯୋଜନାର ଲାଭ ପାଇପାରିବେ। ଚଳିତ ମାସ 17 ତାରିଖ ଶେଷ ଦିନ ନୁହେଁ, ତେଣୁ ଅଯଥା ଗହଳି ସୁରୁଖୁରୁରେ ଏହି ଯୋଜନାର ଲାଭ ନିଅନ୍ତୁ ବୋଲି କହିଥିଲେ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ଏହି ଶୁଭାରମ୍ଭ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ପାରୁଲ ପଟୱାରୀଙ୍କ ସହିତ ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ମଞ୍ଚାସୀନ ଥିଲେ। ରାୟଗଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।